ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କିଶନନଗରରେ ବିଜେପିର ଜୋରଦାର ପ୍ରଚାର। ପ୍ରକାଶଙ୍କ ପାଇଁ ପ୍ରଚାର କଲେ ସାଂସଦ ହେମା ମାଲିନୀ। କଟକ ଜିଲ୍ଲା କଟକ ସଦର ନିର୍ବାଚନ ମଣ୍ଡଳୀର କେତୋଟି ପଞ୍ଚାୟତରେ ଶୁକ୍ରବାର ମଧ୍ୟାହ୍ନରେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ସେଠୀଙ୍କ ନିର୍ବାଚନ ପ୍ରଚାର ଚାଲିଥିବା ବେଳେ କିଶନନଗରଠାରେ ନିର୍ବାଚନ ରାଲିରେ ବଲିଉଡ ପ୍ରଖ୍ୟାତ ଅଭିନେତ୍ରୀ ତଥା ଡ୍ରିମ୍ ଗାର୍ଲ ସାଂସଦ ହେମା ମାଲିନୀ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନହିତକର ଯୋଜନା ଉପରେ ଆଲୋଚନା କରି ଓଡ଼ିଶାର ଉନ୍ନତି ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଟିପ୍ପଣୀ ଦେଇଥିଲେ। ଓଡ଼ିଶାର ଉନ୍ନତି ଓ ଗରିବ କଲ୍ୟାଣ ପାଇଁ ବିଜେପି ସରକାର ଆବଶ୍ୟକ ହୋଇପଡ଼ିଥିବା ବେଳେ ପଦ୍ମଫୁଲରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜିତାଇବାକୁ ନିବେଦନ କରିଥିଲେ। ଏ ରାଲିରେ ରାଜସ୍ଥାନର ମନ୍ତ୍ରୀ ଅବିନାଶ ଗେହଲଟ ଯୋଗଦେଇ ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ସେଠୀଙ୍କୁ ପଦ୍ମଫୁଲରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବାକୁ ନିବେଦନ କରିଥିଲେ। ଏ ରାଲିରେ ହେମା ମାଳିନୀ ହେଲିକପ୍ଟରରୁ ଓହ୍ଲାଇବା ପରେ ହେମାଙ୍କ ରାଲି ହୁଲିପୁରରୁ ଆରମ୍ଭ ହୋଇ ରାମଚନ୍ଦ୍ରପୁର ଓ କିଶନନଗର ବଜାର ପୂର୍ବରୁ ହେମା ମାଳିନୀଙ୍କୁ ଦେହ ଅସୁସ୍ଥ ହୋଇପଡ଼ିଥିଲା। ସେ ସଭାସ୍ଥଳକୁ ଆସିପାରିନଥିଲେ। ପରେ କଟକ ସଦର ବିଜେପି ଉପସଭାପତି ସ୍ୱାଧୀନ ଚେତା ମହାନ୍ତିଙ୍କ ସଂଯୋଜନାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ କଳ୍ପନା ପଟ୍ଟନାୟକ, ଲିପ୍ସା ନାୟକ, ସରପଞ୍ଚ ସୁଜାତା ସେଠୀ, ପ୍ରାକ୍ତନ ସରପଞ୍ଚ ବିରଞ୍ଚି କୁମାର ପଣ୍ଡା, ପ୍ରାକ୍ତନ କଟକ ସଦର ବ୍ଲକ ଅଧ୍ୟକ୍ଷ ସାଧୁ ଜେନା, ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ, ଅଭୟ ସ୍ୱାଇଁ, ରଞ୍ଜନ କୁମାର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବିଜେପି କୃଷକ ନେତା ହୃଷିକେଶ ଜେନା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ରଘୁନାଥ ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ।
उत्साह, ऊर्जा भारतीय जनता पार्टी के दल के साथ में है, यहाँ के विधायक प्रत्याशी प्रकाश सेठी जी के साथ में है, नरेंद्र मोदी जी के साथ में है। इसलिए यहाँ हेमा मालिनी जी का एक रोड शो और जनसंपर्क सभा थी। आपने देखा होगा हज़ारों की संख्या में पब्लिक उनको सुनने के लिए, भारतीय जनता पार्टी को समर्थन देने के लिए आए थे। लेकिन चूंकि समय की व्यस्तता के कारण रास्ते में पब्लिक इतनी थी कि उनको आगे आने में बहुत समय लगा। एक घंटा ऑलरेडी हम लोग रोड शो कर चुके थे। एक घंटे का समय ही उनके पास में था रोड शो पब्लिक मीटिंग के लिए, तो वो रोड शो में हमारा समय ख़त्म हो गया। उनको पुरी भी आगे जाना था, बीच में थोड़ा सा तबीयत भी उनका ठीक नहीं हुआ गर्मी ज़्यादा होने के कारण, तो बीच में रोड शो में वो लगभग आधे से ज़्यादा रोड शो उन्होंने पूरा किया। उसके बाद हेलीकॉप्टर की टेक ऑफ की प्रॉब्लम रहती है शाम को, क्योंकि यहाँ सूर्यास्त जल्दी हो जाता है, इसलिए वो बीच में से चले गए। लेकिन फिर भी उन्होंने अपना मैसेज ये दिया है कि सबको धन्यवाद बोलना, और हेमा मालिनी जी प्रकाश सेठी जी के जीतने के बाद में दोबारा क्षेत्र में आएंगी और लोगों का धन्यवाद करेंगी।
प्रकाश
सेठी जी युवा हैं, ऊर्जावान हैं, ईमानदार हैं, निर्भीक हैं, क्षेत्र की जनता के विकास के लिए प्रतिबद्ध हैं। निश्चित ही क्षेत्र की जनता का उत्साह आप लोगों ने देखा होगा आज, जब हज़ारों की संख्या 15 से 20 हज़ार की पब्लिक यहाँ प्रकाश सेठी के समर्थन में हेमा मालिनी के संपर्क सभा में आए थे। और ये उत्साह जो बता रहा है कि 25 तारीख को निश्चित ही यहाँ कमल खिलेगा, डबल इंजन की सरकार उड़ीसा में बनेगी, नरेंद्र मोदी तीसरी बार यशस्वी कार्यकाल के लिए चुने जाएंगे और भाई प्रकाश सेठी जी यहाँ से विधायक बनकर उड़ीसा में उड़ीसा के लोगों का प्रतिनिधित्व करेंगे।
ପରିବର୍ତ୍ତନ, ଯାହାକି ସମସ୍ତଙ୍କ ସ୍ୱର ଏଠି ପରିବର୍ତ୍ତନ, will vote for the development, development work ପାଇଁ ଭୋଟ ଦେବେ, ଯାହାକି ଏଠାରେ ଏକ ମୌଳିକ ସମସ୍ୟା କିଏ ସମାଧାନ କରିବ ତାକୁ ହିଁ ନିର୍ଣ୍ଣୟ କରିବ। ପ୍ରକାଶରେ ଘର ଘର ଅଭିଯାନ, ପ୍ରତି ଭୋଟର ସହିତ କନେକ୍ଟ ହେଉଛୁ, ପ୍ରତି ସମସ୍ୟା ଆମେ ସହିତ ଜଡ଼ିତ ଥିଲୁ, ପ୍ରତି ସମସ୍ୟାକୁ ଆମେ 5 ବର୍ଷ ଉଠେଇଥିଲୁ, ଯାହାକି ସମାଧାନ ହେଇପାରିନି। ଆଗାମୀ ଦିନରେ ସମାଧାନ ଆମେ କରିବୁ, ଏହା ହିଁ ଆମର କମିଟମେଣ୍ଟ ରହିଛି, ଯାହାକି ବ୍ଲୁ ପ୍ରିଣ୍ଟ ରହିଛି। ସେଥିପାଇଁ ଜନତା ହିଁ ଆମକୁ ନିଶ୍ଚୟ ଆଶା। ସେଥିପାଇଁ ଦେଖନ୍ତୁ, it is depend on health issue, ଯାହାକି ଏଇ ପର୍ସନର ହେଲ୍ଥ ଇସ୍ୟୁ କେତେବେଳେ ଆସିବ କିଛି ଜଣାପଡ଼ିବନି। ଇଟ୍ ଡିପେଣ୍ଡ ଅନ୍ ଗଡ଼୍। ଯାହାକି ସମସ୍ତେ ହେମା ମାଲିନୀ ଆସିଥିଲେ, ଜଏନ୍ ମଧ୍ୟ କରିଥିଲେ ରୋଡ଼ ଶୋରେ, କିନ୍ତୁ ଏଠି ପହଞ୍ଚି ପାରିନଥିଲେ। କିନ୍ତୁ ଏତେ too hot, humidity is more today, humidity ପାଇଁ ସେ ହେଲ୍ଥ ଇସ୍ୟୁ ହେଲା, ସେ କମ୍ଫର୍ଟେବୁଲ୍ ଫିଲ୍ କଲେ। ନିଶ୍ଚୟ ଆଗାମୀ ଦିନ ଆସିବେ, ଆଗାମୀ ଦିନରେ ବି ଆହୁରି ମଧ୍ୟ ଆସିବେ ଆକ୍ଟରମାନେ। ସଦର ପରିବର୍ତ୍ତନ ନିଶ୍ଚୟ।
ଓକେ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।